ପ୍ରୋଟେକ୍ସନ୍ କରିବା। ମୋ ମୁଁ ଯେହେତୁ ପ୍ରେଜେଣ୍ଟ ଅଛି, ମୋ ମା ଅଛି, କିନ୍ତୁ
ସବୁବେଳେ ଆଦର୍ଶ ବାଲେଶ୍ୱରର ଲୋକପ୍ରିୟ ପୂର୍ବତନଙ୍କର ଜନ୍ମଦିନ ଅବସରରେ ଆମେ ବାଲେଶ୍ୱରରେ ତାଙ୍କୁ ଭଲ ପାଉଥିବା ଯୁବ ଛାତ୍ର ନେତୃତ୍ୱମାନେ ଆଜି ରକ୍ତଦାନ ଶିବିର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସାରା ହାତକୁ ନେଇଛି। ଆଜି ସେହି କ୍ରମରେ ଆଜି ବାଲେଶ୍ୱର ଷ୍ଟେସନ କ୍ଲବରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛେ। ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ରକ୍ତର ଅଭାବ ସବୁବେଳେ ଲାଗି ରହିଥାଏ। ତାକୁ ଆଖି ଆଗରେ ରଖି ଆମେ ଜଣେ ସମାଜ ପାଇଁ ନିଜକୁ ସମର୍ପିତ କରିଥିବା ନେତା ପାଇଁ ଆଜି ସେଇଭଳି ଏକ ମହତ୍ କାମ କରିବା ପାଇଁ ଆମେ ଆଜି ଚିନ୍ତା କରିକି ଆଜି ରକ୍ତଦାନ ଶିବିର ଆୟୋଜନ କରୁଥିଲେ। ଆପଣମାନେ ଦେଖୁଥିବେ, ଆଜି ଜଣେ ଥାଲାସେମିଆ ଝିଅ ଯିଏକି ଖନ୍ତାପଡ଼ା ଅଞ୍ଚଳର ଜୟଶ୍ରୀ, ସିଏ ଆଜି ଫିତା କାଟି ଉଦ୍ଘାଟନ କରିଛି। ଆମର ଏ କ୍ୟାମ୍ପ, ଆଜିକାର କ୍ୟାମ୍ପ ନିଶ୍ଚିତ ଡେଡିକେଟେଡ଼ ହେବ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ରକ୍ତ ମାସକୁ ଦୁଇଟା, ଗୋଟେ ଦୁଇଟା ରକ୍ତ ଲାଗୁଛି। ଯେଉଁ ଥାଲାସେମିଆ ପେସେଣ୍ଟ ବାଲେଶ୍ୱରରେ ବଢ଼ି ଚାଲିଛି, ସେଇମାନଙ୍କର ରକ୍ତର ଅଭାବକୁ ଆଖି ଆଗରେ ରଖି ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛେ। ଆମେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଦୀର୍ଘାୟୁ କାମନା କରିବା ଏବଂ ସିଏ ଯେଉଁଭଳି ଭାବରେ ଲୋକପ୍ରିୟ ହେଇକି ଅଛନ୍ତି, ଲୋକଙ୍କ ପାଇଁ ଡେଡିକେସନ୍ କରିଛନ୍ତି ନିଜ ଜୀବନକୁ, ସେଇଭଳିଆ ଆଗକୁ ଆହୁରି ଲୋକଙ୍କର ସେବାରେ ନିୟୋଜିତ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ତାଙ୍କର ଏ ରକ୍ତଦାନ ଶିବିର ଆୟୋଜନ।